ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବାର ମାସରେ ତେର ପର୍ବ ଆମ ଓଡ଼ିଆ ସଂସ୍କୃତିର ଏକ ବିଶିଷ୍ଟ ନିଦର୍ଶନ। ସେଥିପାଇଁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରସ୍ତୁତ ବାର ମାସରେ ତେର ପର୍ବ ସେଗମେଣ୍ଟଟିରେ ଆମେ ଆପଣଙ୍କୁ କହୁ ଓଡ଼ିଶାର କଳା, ସ୍ଥାପତ୍ୟ, ପୂଜା ପାର୍ବଣ ଏବଂ ସଂସ୍କୃତି ବିଷୟରେ। ଆଜିର କଥା ସହିତ କଥାଟିର ପୃଷ୍ଠଭୂମି ପର୍ଯ୍ୟବେସିତ ପ୍ରଥମାଷ୍ଟମୀ ବା ପୋରୁଆଁ ଅଷ୍ଟମୀ ଉପରେ। ପୁରାଣ ଏବଂ ପୌରାଣିକ କଥାବସ୍ତୁ ହିସାବରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀଟିକୁ ପ୍ରଥମାଷ୍ଟମୀ ଭାବରେ ପାଳନ କରାଯାଏ। ମାର୍ଗଶିର ମାସର ପ୍ରଥମ ଯାତ୍ରା ସହିତ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା ହେଉଛି ପ୍ରଥମାଷ୍ଟମୀ। ପ୍ରଥା ହିସାବରେ ମହାପ୍ରଭୁ ଲିଙ୍ଗରାଜ କପାଳି ମଠ, ଯାହା ମହାପ୍ରଭୁ ଲିଙ୍ଗରାଜଙ୍କର ମାମୁଁ ଘର, ଅର୍ଥାତ୍ ମାଇଁ ବନଦୁର୍ଗା ଏବଂ ମାମୁଁ ବରୁଣେଶ୍ୱରଙ୍କ ପାଖକୁ ପ୍ରଭୁ ଲିଙ୍ଗରାଜ ପୋରୁଆଁ ହେବା ପାଇଁ ଯାଇଥାନ୍ତି। ଠିକ୍ ସେହିପରି ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଜଗତରନାଥ ଶ୍ରୀଜଗନ୍ନାଥ ଏବଂ ଭ୍ରାତା ଶ୍ରୀ ବଳଭଦ୍ର ମହାପ୍ରଭୁ ବି ପୋରୁଆଁ ହୁଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର, ଯାହା ମନ୍ଦିରଠାରୁ 40 କିଲୋମିଟର ଦୂରରେ ପ୍ରାଚୀ ନଦୀ କୂଳରେ ଅବସ୍ଥିତ, ଅର୍ଥାତ୍ ମାଧବ ଗ୍ରାମର ମାଧବାନନ୍ଦଙ୍କ ଘରୁ ପ୍ରଭୁଙ୍କ ପାଇଁ ନୂତନ ବସ୍ତ୍ର ଆସିଥାଏ, ଯାହାକୁ ପରିଧାନ କରି ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଏବଂ ଭ୍ରାତା ବଳଭଦ୍ର ମହାପ୍ରଭୁ ପୋରୁଆଁ ହୁଅନ୍ତି। ଏହା ସହିତ ଜଗନ୍ନାଥ ସଂସ୍କୃତିର ନିଦର୍ଶନ ହିସାବରେ ମାର୍ଗଶିର ମାସରେ ଯଦି ଗୁରୁବାର ପ୍ରଥମେ ପଡ଼େ, ହେଲେ ପ୍ରଥମାଷ୍ଟମୀ ନ ଯିବା ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇନଥାଏ। କାହିଁକି ନା ମା ମଧ୍ୟ ସ୍ୱାମୀ ଏବଂ ଜ୍ୟେଷ୍ଠଙ୍କୁ ସମ୍ମାନ ଜଣାଇ ନିଜେ ପୂଜା ଗ୍ରହଣ କରନ୍ତି ନାହିଁ। ଅନ୍ୟପକ୍ଷରେ ପ୍ରାଚୀନ ହିନ୍ଦୁ ଧର୍ମରେ ମାର୍ଗଶିର ହେଉଛି ବର୍ଷ ଆରମ୍ଭର ପ୍ରଥମ ମାସ। ସେଥିପାଇଁ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି ମଧ୍ୟ ଅନେକ ପୁସ୍ତକରେ ଲିପିବଦ୍ଧ କରାଯାଇଛି। ପ୍ରଥମାଷ୍ଟମୀକୁ ଗ୍ରାମୀଣ ସଭ୍ୟତାର ଏକ ପରମ୍ପରା ବିଧି ଭାବରେ ଗଣନା ବା ବିବେଚନା ମଧ୍ୟ କରାଯାଇଥାଏ। ପୁରାଣରେ ଲିପିବଦ୍ଧ ଥିବା କଥାବସ୍ତୁକୁ ଆଧାର କରି ଘରର ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ବରିଷ୍ଠଙ୍କୁ ମାମୁଁ ଘରୁ ଆସିଥିବା ନୂତନ ବସ୍ତ୍ର ପିନ୍ଧାଇ ବାପା କି ମା ଧୂପ, ଦୀପ, ଅରୁଆ ଚାଉଳ ଏବଂ ମୁଣ୍ଡରେ ହଳଦୀ, ସିନ୍ଦୁର ଆଉ ଚନ୍ଦନର ଟୀକା ଲଗାଇ ବନ୍ଦାପନା କରିବାର ପରମ୍ପରାର ନିଦର୍ଶନ ଏଯାବତ୍ ଓଡ଼ିଶା ବା ଉତ୍କଳର କଳା ସଂସ୍କୃତିରେ ଦେଖିବାକୁ ମିଳିଛି। ଯେହେତୁ ମାମୁଁ ଘରୁ ବା ମାତୁଳାଳୟରୁ ନୂତନ ବସ୍ତ୍ର ପ୍ରଥମାଷ୍ଟମୀରେ ଜ୍ୟେଷ୍ଠପୁତ୍ର ଓ କନ୍ୟାଙ୍କ ନିମିତ୍ତ ଆସିଥାଏ, ସେଥିପାଇଁ ମାମୁଁ ଘର ବା ମାତୁଳାଳୟକୁ ଅଷ୍ଟମୀ ବନ୍ଧୁ ହିସାବରେ ବିବେଚନା କରାଯାଇଛି। ଘରର ଜ୍ୟେଷ୍ଠ ପୁତ୍ର କିମ୍ବା କନ୍ୟାଙ୍କୁ ବାପା ମା କି ଘରର ଅନ୍ୟ କେହି ପରିବାରର ସଦସ୍ୟ ପୂଜା ଅର୍ଚ୍ଚନା କରନ୍ତି। ଏହାର କାରଣ ଥାଏ ଯେ ଜ୍ୟେଷ୍ଠ ପୁତ୍ର ବା କନ୍ୟା ଥାଆନ୍ତି ଘରର ଆଗାମୀ ପିଢ଼ିର ଭବିଷ୍ୟତ, ଯେଉଁମାନେ ପିତୃକୂଳର ତିନି ପୁରୁଷଙ୍କୁ ଏବଂ ମାତୃକୂଳର ତିନି ପୁରୁଷଙ୍କୁ ପାଣି ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରଥମାଷ୍ଟମୀରେ କନିଷ୍ଠମାନେ ବି ଜ୍ୟେଷ୍ଠମାନଙ୍କୁ ସମ୍ମାନ ଦିଅନ୍ତି। ଏତଦ୍ ସହିତ ଘରର ଜ୍ୟେଷ୍ଠ ବା ବୟୋଜ୍ୟେଷ୍ଠଙ୍କୁ ମଧ୍ୟ ସମ୍ମାନ ଦିଆଯାଏ। ପ୍ରଥମାଷ୍ଟମୀରେ ଖାଇବାକୁ ନେଇ ଶ୍ରୀମନ୍ଦିରରେ ପ୍ରଭୁ ଜଗତରନାଥ ଶ୍ରୀଜଗନ୍ନାଥଙ୍କୁ ଏଣ୍ଡୁରି ପିଠା ପରସାଯାଏ ବା ଲାଗି କରାଯାଏ। ଗାଁ ଗହଳିରେ ଅଥରା ପିଠା ବା ହଳଦୀ ପତ୍ରରେ ପୁର ଦେଇ ତିଆରି ହୋଇଥିବା ପିଠା, ପୁରଦିଆ ପିଠା, ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ। ପିଠାଟିକୁ ପ୍ରଥମେ ପ୍ରସ୍ତୁତ କରାଯାଇ ବଳଦ ବା ଗୋମାତାଙ୍କୁ ଦିଆଯାଏ। ପ୍ରଥମାଷ୍ଟମୀରେ ଗୋସେବାର ପରମ୍ପରା ବି ରହିଆସିଛି। ପରେ ଘରର ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ ବା ପରିବାର ପରିବାର ମଧ୍ୟରେ ପିଠା ପରସାଯାଏ। ଏହି ପୂଜାର ପରମ୍ପରାକୁ ଦେଖିଲେ ଆଜି ବି ଘରର ବଡ଼ଙ୍କ ପ୍ରତି ଥିବା ସମ୍ମାନ ଏବଂ ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ ଏବଂ ବରିଷ୍ଠଙ୍କ ପ୍ରତି ମନରେ ଦୃଢ଼ୀଭୂତ ଅବସ୍ଥାରେ ଥିବା ସମ୍ମାନର ଭାବନା ଆଜି ବି ଜାଗ୍ରତ ହୁଏ। ଆଶା ଯେ ଆପଣମାନେ କଳା, ସଂସ୍କୃତି, ପରମ୍ପରା ଏବଂ ସ୍ଥାପତ୍ୟକୁ ନେଇ ଓଡ଼ିଶାର ଏହି ପୂଜ୍ୟ ପୂଜାର ପରମ୍ପରାକୁ ଆଗାମୀ ଦିନରେ ଏହିଭଳି ଭାବରେ ଅବ୍ୟାହତ ରଖିବେ। କନିଷ୍ଠମାନେ ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ ଏବଂ ବରିଷ୍ଠମାନଙ୍କୁ ହୃଦୟରୁ ସମ୍ମାନ ପ୍ରଦାନ କରିବେ। ଏହି କଥା ସହିତ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଗଣିତ ଓଡ଼ିଶାବାସୀଙ୍କୁ ପୂଜ୍ୟ ପୂଜାର ପରମ୍ପରାକୁ ଅବ୍ୟାହତ ରଖିଥିବା ଗ୍ରାମୀଣ ପର୍ବ ପ୍ରଥମାଷ୍ଟମୀ ବା ପୋରୁଆଁ ଅଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।